ସପ୍ତମ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। ଆମେ ପୃଥିବୀରେ ବାସ କରୁ, ତେଣୁ ପୃଥିବୀ ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ବା ଗତିଶୀଳ ଗ୍ରହ। ଅର୍ଥାତ୍ ପୃଥିବୀର ପୃଷ୍ଠଭାଗରେ ଯେତିକି ଗତି ଦେଖିବାକୁ ମିଳୁଛି, ପୃଥିବୀ ଭିତରେ ମଧ୍ୟ ଏହା ଗତି କରୁଛି। ପୃଥିବୀ ଭିତରେ କ'ଣ ରହିଛି ଓ ଏହା କେଉଁଥିରେ ଗଢ଼ା? ତୁମ ମନରେ ଏହି ପ୍ରକାର ପ୍ରଶ୍ନ କେବେ ଆସିଥିବ। ତାହେଲେ ଆସ ଏହି ବିଷୟରେ ଆଜି ଆମେ ଜାଣିବା, ପୃଥିବୀ ଭିତରେ କ'ଣ ଅଛି। ଏହି ପୃଥିବୀ ଭିତରେ କ'ଣ ଅଛି ଜାଣିବା ପାଇଁ ବୈଜ୍ଞାନିକମାନେ ମଧ୍ୟ ବହୁତ ଦିନରୁ ଚେଷ୍ଟା କରିଥିଲେ। ସେମାନେ ଏକ ତୈଳ ଅନୁସନ୍ଧାନ ପାଇଁ ଦକ୍ଷିଣ ଆଫ୍ରିକାରେ ପୃଥିବୀର ତଳକୁ ତଳ ମାଟି ଖୋଳିବାରେ ଲାଗିଲେ, ଯାହାର ଗଭୀରତା ପ୍ରାୟ 4 କିଲୋମିଟର। ସେମାନେ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳି ସାରିଛନ୍ତି। ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପ୍ରାୟ ସମ୍ଭବ ନୁହେଁ, କାରଣ ଏହା 6400 କିଲୋମିଟର ଗଭୀର ଅଟେ। ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ, 16.5 ଭାଗ ମେଣ୍ଟାଲ ଓ 83 ଭାଗ କୋରରେ ରହିଛି। ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଉଠୁଥିବ, ଏହି ଭୂତ୍ୱକ, ମେଣ୍ଟାଲ ଆଉ କୋର୍ କହିଲେ କ'ଣ? ପୃଥିବୀକୁ ଏକ ପିଆଜ ପାଖୁଡ଼ା ସହ ତୁଳନା କରାଯାଇପାରେ। ପିଆଜର ଯେପରି ସ୍ତର ଗୁଡ଼ିକ ଅଛି, ଆମ ପୃଥିବୀର ଅଭ୍ୟନ୍ତରରେ ମଧ୍ୟ ସେହିପରି କେତେ ଗୁଡ଼ିଏ ସ୍ତର ଅଛି ବା ପୃଥିବୀ ସ୍ତର ସ୍ତର ହୋଇ ଗଠିତ ହୋଇଛି। ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ସବା ଉପରେ ଥିବା ସ୍ତରକୁ ଭୂତ୍ୱକ ବା ପୃଥିବୀର ଚର୍ମ ମଧ୍ୟ କୁହାଯାଏ। ଶରୀରକୁ ଯେପରି ଚର୍ମ ଢାଙ୍କି ରହିଛି, ସେହିପରି ଭୂତ୍ୱକ ପୃଥିବୀକୁ ଢାଙ୍କିକିନା ରହିଛି। ଏହି କଠିନ ସ୍ତରଟି ସବୁଠାରୁ ପତଳା। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଅଛି। ତେବେ ମହାସାଗର ତଳେ ଏହାର ମୋଟେଇ କମିଯାଇଥାଏ, ଏହା ମାତ୍ର 5 କିଲୋମିଟର। ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନିୟମରେ ଗଠିତ। ସେଥିପାଇଁ ଏହାକୁ ସିଆଲ, ଅର୍ଥାତ୍ ସିଲିକା ଓ ଆଲୁମିନା, ତେଣୁ ତାକୁ ସିଆଲ କୁହାଯାଏ। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ସଂକ୍ଷେପରେ ଏହାକୁ ସୀମା, ଅର୍ଥାତ୍ ସିଲିକା ଓ ମ୍ୟାଗ୍ନେସିୟମ ସୀମା ଏହା କୁହାଯାଏ। ଭୂତ୍ୱକର ତଳକୁ ଥିବା ସ୍ତରକୁ ମ୍ୟାଣ୍ଟଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀର ପର୍ଯ୍ୟନ୍ତ ରହିଛି। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ ଏହା ସହିତ ବିଭିନ୍ନ ପ୍ରକାର ଧାତବ ପଦାର୍ଥ ମଧ୍ୟ ରହିଛି। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ ନିଫେ, ଅର୍ଥାତ୍ ନିକେଲ ଓ ଫେରସ୍, ଫେରସ୍ ମାନେ ଲୁହାର ରାସାୟନିକ ନାମ, ତେଣୁ ଏହାକୁ ନିଫେ କୁହାଯାଏ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ। ଶିଳା ଓ ଖଣିଜ ପଦାର୍ଥ। ଭୂତ୍ୱକ ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା।
ଏବେ ଦେଖିବା ଆଗ୍ନେୟ ଶିଳା। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ଯାହାକୁ ମାଗ୍ମା କୁହାଯାଏ। ଯେତେବେଳେ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ, ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ଏହି ଲାଭା ଧୀରେ ଧୀରେ ଶୀତଳ ହୋଇ କଠିନ ହୋଇଯାଏ ଓ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ଆଗ୍ନେୟ ଶିଳା ପୁଣି ଦୁଇ ପ୍ରକାର, ନିଃସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ହୋଇଯାଏ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଃସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଏହି ଶିଳାଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ବା କଣିକା ଦ୍ୱାରା ଗଠିତ। ଏହାର ଏକ ଉଦାହରଣ ହେଲା ବାସାଲ୍ଟ। ବାସାଲ୍ଟ ଶିଳା ଏହାର ଏକ ଉଦାହରଣ। ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୋଇଯାଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ଏହାର ଏକ ଉଦାହରଣ ହେଲା ଆମର ଗ୍ରାନାଇଟ୍ ଶିଳା। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ଛୋଟ ହୋଇଯାଆନ୍ତି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ଛୋଟ ହୋଇଯାଏ ବା ଧୂଳିରେ ପରିଣତ ହୋଇଯାଏ। ଏହି ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ ଓ ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହି ପ୍ରକାର ସୃଷ୍ଟି ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। ଏହାର ଉଦାହରଣ ହେଲା ବାଲୁକା ରାଶି କଠିନ ହୋଇ ବାଲିପଥରରେ ପରିଣତ ହୁଏ। ଏହି ପ୍ରକାର ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦଙ୍କ ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ଭୂତ୍ୱକ ଅଭ୍ୟନ୍ତରରେ ଅଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ ଓ ଚୂନ ପଥର ମାର୍ବଲରେ ପରିଣତ ହୋଇଥାଏ। ଅର୍ଥାତ୍ କର୍ଦ୍ଦମ ଶିଳା ସ୍ଲେଟ୍ ପଥର ହୁଏ ଓ ଚୂନ ପଥର ମାର୍ବଲରେ ପରିଣତ ହୁଏ। ଶିଳା ଆମର ଅତି ଦରକାରୀ ପଦାର୍ଥ। କଠିନ ଶିଳାଗୁଡ଼ିକୁ ରାସ୍ତା, ଘର ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ବା ବାଲି ଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଖେଳିଥାନ୍ତି। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ, ଯାହାକୁ ଶିଳାଚକ୍ର କୁହାଯାଏ। ଆମେ ଜାଣିଛୁ ଯେ ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧତରଳ ମାଗ୍ମାରେ ପରିଣତ ହୁଏ। ଏହି ମାଗ୍ମା ପୁଣି ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଏକ ବା ଅଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। କେତେକ ଖଣିଜ ଦ୍ରବ୍ୟକୁ ଜାଳେଣୀ ଭାବରେ ବ୍ୟବହାର କରାଯାଏ, ଯେପରିକି ପେଟ୍ରୋଲ ଓ ଗ୍ୟାସ୍, କୋଇଲା, ଏସବୁ ଏହାର ଉଦାହରଣ। ସେହିପରି ଲୁହା, ବକ୍ସାଇଟ୍ ଓ ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ବିଭିନ୍ନ ରାସାୟନିକ ସାର ଓ ଔଷଧ ଶିଳ୍ପରେ ମଧ୍ୟ ଖଣିଜ ଦ୍ରବ୍ୟର ବ୍ୟବହାର ରହିଛି। ଏହା ଥିଲା ତୁମର ଦ୍ୱିତୀୟ ପାଠ। ଧନ୍ୟବାଦ।